1,77,000 ଭୂତ ଖାଉଥିଲେ ରାସନ ଚାଉଳ। ଇ କେୱାଇସି ଯାଞ୍ଚରୁ ଆସିଲା ସତ। ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଖିଥିବା ଉତ୍ତର ଉପରେ ଟିକେ ନଜର ପକାନ୍ତୁ। ଇ କେୱାଇସି ଯାଞ୍ଚ ପ୍ରକ୍ରିୟାରେ ଆଜି ସୁଦ୍ଧା 1,77,068 ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ରାସନ କାର୍ଡ ତଥ୍ୟାବଳୀରୁ ବାଦ୍ ଦିଆଯାଇଛି। ଅର୍ଥାତ୍ ମାସ ମାସ ଧରି ପ୍ରତି ମାସରେ ଏହି ମୃତକଙ୍କ ନାଁରେ ରାସନ ସାମଗ୍ରୀ ଉଠୁଥିଲା। ତେବେ କେବଳ ମୃତକଙ୍କ ନାଁରେ ନୁହେଁ, ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ବୋଲି ଗଣମାଧ୍ୟମକୁ ସିଧାସଳଖ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।
eKYC ପ୍ରକ୍ରିୟା ସରିନାହିଁ, ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ, ମାନେ 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ।
ଯଦି ମନ୍ତ୍ରୀଙ୍କ ଆକଳନ ସତ ହୁଏ ତାହେଲେ ସାଂଘାତିକ। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଥିଲେ ମାସକୁ ପ୍ରାୟ 30 କୋଟି ଟଙ୍କାର ଚାଉଳ ଚଳୁ ହେଉଛି। ମାସ ମାସ ଧରି ଏହା ଚାଲିଥିବାରୁ ଶହ ଶହ କୋଟି ଟଙ୍କା ଚଳୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ରାସନ କାର୍ଡ ଘୋଟାଲା ପଛରେ କେଉଁମାନେ ଅଛନ୍ତି? ପୂର୍ବତନ ଯୋଗାଣ ମନ୍ତ୍ରୀ ଏବଂ ଯୋଗାଣ ବିଭାଗ ଅଧିକାରୀମାନେ କ'ଣ କରୁଥିଲେ? ତେବେ ବର୍ତ୍ତମାନର ସରକାର ଉପରେ ପାଲଟା ଦୋଷ ଲଦିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ପ୍ରତ୍ୟେକ ହିତାଧିକାରୀଙ୍କ କାର୍ଡ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି, ତାହେଲେ ଆଧାର ବି ଭୂତ। ଆଧାର କିଏ କଣ୍ଟ୍ରୋଲ କରୁଛି? କେନ୍ଦ୍ର ସରକାର କଣ୍ଟ୍ରୋଲ କରୁଛନ୍ତି। ଆମ ସରକାର ବେଳେ ଆମେ କୌଣସି ମଲା ଲୋକକୁ ଦେଇନୁ।
ରାଜ୍ୟବାସୀ ଜାଣନ୍ତୁ ପ୍ରକୃତରେ ଭୂତ କେଉଁମାନେ ଥିଲେ ଏବଂ ସେ କାର୍ଡ଼ କାହା ପାଖରେ ଥିଲା, ସେଟାକୁ ବି ସମସ୍ତଙ୍କ ସମ୍ମୁଖରେ ତାକୁ ମାନେ ଆଣିବାର ଆବଶ୍ୟକତା ରହିଛି। କେବଳ କହିଲେ ଚଳିବ ନାହିଁ।
ତେବେ ରାଜ୍ୟରେ 3,36,35,918 ଜଣଙ୍କ ମଧ୍ୟରୁ ଆଜି ଯାଏଁ 2,69,23,830 ହିତାଧିକାରୀଙ୍କ କେୱାଇସି ଯାଞ୍ଚ ସରିଛି। ଏବେ ବି 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଖୁବ୍ ଶୀଘ୍ର ଯୋଗ୍ୟ ଆବେଦନକାରୀଙ୍କୁ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସଞ୍ଜୟଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।